୧୮୦ ଦିନ ପର୍ଯ୍ୟନ୍ତ ପାଦେ ପାଦେ ତିନୋଟି ରାଶିଙ୍କୁ ରକ୍ଷା କରିବେ ଶନିଦେବ। ଧନୀ ହେବାରୁ କେହି ଆପଣଙ୍କୁ ରୋକିପାରିବେ ନାହିଁ। ବୈଦିକ ଶାସ୍ତ୍ର ଅନୁଯାୟୀ ଶନିଦେବ ନ୍ୟାୟ ଏବଂ କର୍ମର ଦେବତା ଅଟନ୍ତି। ଶନି ନକ୍ଷତ୍ର ପରିବର୍ତ୍ତନର ପରିଣାମ ସ୍ୱରୂପ ଏହି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ଉନ୍ନତି ହେବାକୁ ଯାଉଛି। ଏପ୍ରିଲ 6ରେ ପ୍ରଭୁ ଶନିଦେବ ଭଦ୍ରାପଦ ପରିଦର୍ଶନ କରିଛନ୍ତି। ଶନିଙ୍କ ଅନୁଗ୍ରହରେ ବର୍ତ୍ତମାନ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ବୈଦିକ ଶାସ୍ତ୍ର ଅନୁଯାୟୀ ପୂର୍ବଭାଦ୍ରପଦା ନକ୍ଷତ୍ରଙ୍କ ସ୍ୱାମୀ ବୃହସ୍ପତି ନକ୍ଷତ୍ର ଅଧୀନରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। କୁମ୍ଭ ଏବଂ ମୀନ ରାଶିର ଲୋକଙ୍କୁ ସଂଯୋଗ କରିବାରେ ଏହି ତାରାର ଏକ ବଡ଼ ଭୂମିକା ରହିଛି। ପୂର୍ବଭାଦ୍ରପଦ ନକ୍ଷତ୍ର ଅତ୍ୟନ୍ତ ଶୁଭ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଗତି ପରିବର୍ତ୍ତନ ହେବାକୁ ଯାଉଛି। ଧନ ଏବଂ ସମ୍ପତ୍ତି ବର୍ତ୍ତମାନ ବୃଦ୍ଧି ପାଇବ। ଚାକିରି ଏବଂ ବ୍ୟବସାୟରେ ବହୁତ ଉନ୍ନତି ହେବାକୁ ଯାଉଛି। ଆୟର ଉତ୍ସ ସୃଷ୍ଟି ହେବାକୁ ଯାଉଛି। ଟଙ୍କା ପୂର୍ବ ଅପେକ୍ଷା ଭଲ ହେବାକୁ ଯାଉଛି। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଜୀବନ ବହୁତ ଭଲ ହେବ। ଶନିଦେବଙ୍କ ଅନୁଗ୍ରହରେ ଏହା ଭଲ ହେବାକୁ ଯାଉଛି। ପ୍ରେମ ପାଇଁ ବହୁତ ଭଲ ସମୟ ହେବ। ବ୍ୟବସାୟ ଦୃଷ୍ଟିରୁ ଆପଣ ଏଥର ବିପୁଳ ପରିମାଣର ଟଙ୍କା ପାଇବେ। ଧନୁରାଶି। ଶନି ଗୋଚର ଧନୁ ରାଶିମାନଙ୍କ ପାଇଁ ଅଧିକ ସୁନ୍ଦର ହେବାକୁ ଯାଉଛି। ଏ ରାଶିର ଲୋକମାନେ ଚାହୁଁଥିବା ସଫଳତା ପାଇବେ। ବ୍ୟବସାୟରେ ଅନ୍ତିମ ଉନ୍ନତି ହେବ। ପତ୍ନୀଙ୍କ ସହିତ ସମ୍ପର୍କ ଭଲ ହେବାକୁ ଯାଉଛି। ଜୀବନ ଭଲ ହେବାକୁ ଯାଉଛି।